ସ୍ବାମୀ ବିବେକାନନ୍ଦଙ୍କ ୧୬୩ ତମ ଜନ୍ମ ଜୟନ୍ତୀ ଅବସରରେ ହିନ୍ଦୁ ସମାଜ ପକ୍ଷରୁ ସୋମବାର ସକାଳୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା, ଯେଉଁଥିରେ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ ନିଜେ ବାଇକ୍ ଧରି ରାଲିରେ ସାମିଲ ହୋଇଥିଲେ। ଶୋଭାଯାତ୍ରା ମହାରାଜ ସାଗର ନିକଟ ହନୁମାନ ମନ୍ଦିରରୁ ବାହାରି ସହର ପରିକ୍ରମା କରି ଓଭରବ୍ରିଜ ନିକଟ ସଭାସ୍ଥଳକୁ ପହଞ୍ଚିଥିଲା। ଏହାପରେ ଗାୟତ୍ରୀ ପରିବାର ପକ୍ଷରୁ ହୋମଯଜ୍ଞ ଆୟୋଜନ କରାଯାଇଥିଲା। ତାପରେ ଓଭରବ୍ରିଜ ନିକଟରେ ଥିବା ସ୍ବାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ। ଏହାପରେ ସେଠାରେ ବିରାଟ ହିନ୍ଦୁ ସମ୍ମିଳନୀ ପକ୍ଷରୁ ଆୟୋଜିତ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ, ସମ୍ମାନିତ ଅତିଥି ଭାବେ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ସ୍ୱାମୀ ଦିବ୍ୟା ଲୀଳାନନ୍ଦ, ସଂକୁଳ ପ୍ରମୁଖ ଶିଶୁ ବିଦ୍ୟା ମନ୍ଦିର ଶ୍ରୀ ଟିକେ ଲାଲ ବେହେରା, ଆରଏସ୍ଏସ୍ର ଡମ୍ବରୁଧର କର୍ମୀ, ମୁଖ୍ୟ ବକ୍ତା ଭାବେ ଆରଏସ୍ଏସ୍ର ଚାରୋଟି ରାଜ୍ୟର କ୍ଷେତ୍ରୀୟ ସଂଯୋଜକ ଦୁର୍ଗା ପ୍ରସାଦ ସାହୁ ଉପସ୍ଥିତ ଥିଲେ। ଏହି ବୈଠକରେ ହିନ୍ଦୁ ଏକ ହୁଅ, ଜାତି ପ୍ରଥା ବନ୍ଦ କର ଓ ରାଷ୍ଟ୍ରୀୟ ମନୋଭାବ ରଖି ଏକତା ନିବିଡ଼ ହେଉ ବୋଲି ସମସ୍ତ ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗୀ ଦଳ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଗାୟତ୍ରୀ ପରିବାର ଏବଂ ଅନ୍ୟାନ୍ୟ ହିନ୍ଦୁ ସମାଜର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।